ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ହିନ୍ଦୀର ଦୁଇଟି ସେଟ୍ କୋଶ୍ଚିନ୍, ଯେଉଁଟାକି ଏ ଆଉ ବି ସେଟ୍ ଅପଲୋଡ଼ ହୋଇସାରିଛି। ଯଦି ଏଇ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ ଗୋଟେ ପ୍ଲେଲିଷ୍ଟ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସକୁ ଯିବ, ଲିଙ୍କ୍ ଦିଆଯାଇଥିବ, ଯେଉଁଟାକି 9th class SA 2 2023ର ପ୍ଲେଲିଷ୍ଟ। ସେଠିକୁ ଯାଇ ତୁମେ ହିନ୍ଦୀର ଦୁଇଟି ଯାକ ସେଟ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। ଆଉ ମଧ୍ୟ ସାଂସ୍କ୍ରିଟର ଦୁଇଟି ସେଟ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି, ତାକୁ ବି ଯଦି ଦେଖିନଥିବ, ତାକୁ ବି ଯଦି ଯାଇ ତୁମେ ପ୍ରାକ୍ଟିସ୍ କରିପାରିବ। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ହିନ୍ଦୀର ସେଟ୍ ଏର MCQ question discussion କରିବା, ଯେଉଁଟାକି 100% ସଠିକ୍ ଉତ୍ତର। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ କାଲି ଆସିବାକୁ ଯାଉଛି, ତେଣୁକରି ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖିଦିଅ, 1 ନମ୍ବର ପ୍ରଶ୍ନ ଅଛି, ସମୁଦ୍ର ଯାତ୍ରା पर रामन कब निकले? ପିଲା, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1921, ଯେଉଁଟାକି 1921 को समुद्र यात्रा पर रामन निकले। ବୁଝିହେଉଛି ପିଲାମାନେ? ହିନ୍ଦୀ ଟିକେ ପଢ଼ିବାର ଅସୁବିଧା ହେବ, ତେଣୁକରି ତୁମମାନେ ଟିକେ ମୋ ସହିତ ଆଡ଼ଜଷ୍ଟ କରିବ। रामन को कब सर की उपाधि से सजाया गया? ରମନକୁ କେତେବେଳେ ସାର୍ ଉପାଧିରେ ସଜାଗଲା? କେବେ? 1929 ମସିହା, ଯେଉଁଟାକି 1929। ବୁଝିହେଉଛି? 1929 ମସିହାରେ ରମଣକୁ ସାର୍ଙ୍କ ଉପାଧିରେ କ'ଣ ଗଲା? ସଜ୍ଜିତ କରାଗଲା। 3 ନମ୍ବର ପ୍ରଶ୍ନ ଯିବା, रामन का पहला शोध पत्र किसमें प्रकाशित हुआ? किसमें प्रकाशित हुआ? ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ରମଣର ପ୍ରଥମ ଶୋଧଟା ଯେଉଁଟା କେଉଁଥିରେ ପ୍ରକାଶିତ ହୋଇଥିଲା? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, रामन के कब सरकारी नौकरी छोड़ दी? रामन ने कब सरकारी नौकरी छोड़ दी? 4 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି 1917, 1917 मसीहा को। ପରବର୍ତ୍ତୀ ପ୍ରଶ୍ନ ଯିବା, आग में तपकर क्या फलता बनता है? फलता बनता है। ପିଲା ଦେଖ, କ'ଣ? ଲୋହା। ତେଣୁକରି 5 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, धोखा देने से अच्छा क्या है? धोखा देने से अच्छा क्या है? असफल होना। क्या हुए? असफल होना। 6 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। 7 ନମ୍ବର ପ୍ରଶ୍ନକୁ ଯିବା, आंसू अगर बहे तो उसे क्या नहीं करना चाहिए? आंसू अगर बहे तो उसे क्या नहीं करना चाहिए? शर्म नहीं करना चाहिए, शर्म। 7 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର, उसे किसकी कसौटी पर कसना चाहिए? उसे किसकी कसौटी पर कसना चाहिए? 8 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, सच। सच की कसौटी पर कसना चाहिए। 9 ନମ୍ବର ପ୍ରଶ୍ନକୁ ଯିବା, आशुतोष मुखर्जी कौन थे? आशुतोष मुखर्जी कौन थे? ନା ଶିକ୍ଷାଶାସ୍ତ୍ରୀ। ପିଲା ଦେଖ, 9 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, ଶିକ୍ଷାଶାସ୍ତ୍ରୀ। ବୁଝିପାରୁଛ? 9 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। 10 ନମ୍ବର ଯିବା, पेड़ से सेब गिरने के पीछे छिपे रहस्य को सबसे पहले किससे समझा? किससे समझा? न्यूटन। 10 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର, आवाज़ उठाने के लिए क्या बनना चाहिए? आवाज़ उठाने के लिए बहादुर बनना चाहिए। 11 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖ 12 ନମ୍ବର ପ୍ରଶ୍ନ, रमन के पिता किस विषय के शिक्षक थे? ଦେଖ 12 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ଭୌତିକ ବିଜ୍ଞାନ के शिक्षक थे, ଯେଉଁଟାକି 12 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର, मेरा बेटा एक कैसा बच्चा है? मेरा बेटा एक कैसा बच्चा है? तो ଦେଖ 13 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, अच्छा बच्चा है। 14 ନମ୍ବର ଯିବା, रमन के पिता किस विषय के शिक्षक थे? ଆଉ ଥରେ ସେଇଟା କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି, ଭୌତିକ ବିଜ୍ଞାନ और ଗଣିତ। କ'ଣ ପିଲେ, ଏଠି ଦୁଇଟା ଆଗ ରହିବ, ଭୌତିକ ବିଜ୍ଞାନ और ଗଣିତ, ଯେଉଁଟାକି 14 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର, आसमान में कौन उड़ता है? आसमान में कौन उड़ता है? पक्षी। ତେଣୁକରି 15 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। 16 ନମ୍ବର ଯିବା, कवि ने अपने साथी को किससे न डरने की सलाह दी है? किसने ना डरने की सलाह दी है? ना दुख से। कवि ने अपने साथी को दुख से न डरने की सलाह दी है। 16 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 17 ନମ୍ବର, कवि के अनुसार जीवन के लंबे पथ पर कौन पीछे रह जाता है? ଦେଖ ପିଲେ, कौन पीछे रह जाता है? 17 ନମ୍ବରର ସହଜ ଉତ୍ତର ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଦୁଇ ତିନିଟି ପ୍ରଶ୍ନ ତୁମ ପାଇଁ ଦେଇଛି, ଦେଖିବା କେତେ ପିଲାମାନେ ପଢ଼ୁଛନ୍ତି ଆଉ କେତେ ପିଲାମାନଙ୍କୁ ଉତ୍ତର ମଧ୍ୟ ଜଣା। ପରବର୍ତ୍ତୀ ପ୍ରଶ୍ନ ଯିବା, 18 ନମ୍ବର, बचपन क्या बनकर कवयित्री को फिर से प्राप्त हुआ? ତ ଦେଖ 18 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ବେଟି। ପରବର୍ତ୍ତୀ ପ୍ରଶ୍ନ ଯିବା, 19 ନମ୍ବର, बिटिया क्या खाकर आई थी? बिटिया क्या खाकर आई थी?
ना मिट्टी खाकर आई थी। 19 नंबर ऑप्शन सी ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା 20 नंबर, किस पर हमें सदैव गर्व नहीं करना चाहिए? सदैव गर्व करना नहीं चाहिए किस चीज़ पर? किस चीज़ पर? अपनी क्षमता पर। अपनी क्षमता पर सर्वदा गर्व नहीं करना चाहिए। 20 नंबर ऑप्शन ए हो सठिक उत्तर, अपनी क्षमता। 21 नंबर ଯିବା, विश्व आज कैसा है? विश्व आज कैसा है? कैसा है? प्यासा है। 21 नंबर ऑप्शन बी हो सठिक उत्तर, प्यासा। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା, किससे घृणा महान है? किससे घृणा महान है? किससे? पाप से। पाप से घृणा महान है। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 23 ନମ୍ବର ପ୍ରଶ୍ନ, दुख कब सुख बन जाता है? दुख कब सुख बन जाता है? तो देखो, ना डरने से। ना डरने से दुख भी क्या बन जाता है? सुख बन जाता है। बार बार कवयित्री को किसकी याद आती है? किसकी याद आती है? तो देखो, बचपन की। बुझो जी, बार बार कवयित्री की बचपन की याद आती है। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା, विजय का सुमन क्या बनता है? विजय का सुमन क्या बनता है? तो देखो, 25 नंबर ऑप्शन ए हो सठिक उत्तर, कांटा। 26 नंबर ଯିବା, राज ने खाना नहीं खाया, रेखांकित शब्द का कारक बताए। रेखांकित शब्द का कारक क्या होगा? कर्ता कारक। क्या होगा? कर्ता कारक। ପରବର୍ତ୍ତୀ ପ୍ରଶ୍ନ ଯିବା 27 ନମ୍ବର। 27 ନମ୍ବର ପିଲା ଦେଖ କ'ଣ ରହିଛି, वह मेरी किताब है, इस वाक्य में प्रयुक्त सर्वनामिक विशेषण है डैश। ଆଉ ପିଲେ, ଏଇ ବାକ୍ୟରେ ସର୍ବନାମ ବିଶେଷ କ'ଣ ଅଛି ନା ମେରି। କ'ଣ ବୋଲେ? ମେରି ହେଉଛି ସର୍ବନାମିକ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, उत्तम पुरुष बहुवचन सर्वनाम है डैश। उत्तम पुरुष बहुवचन सर्वनाम क्या है? हम। ପରବର୍ତ୍ତୀ ପ୍ରଶ୍ନକୁ ଯିବା 29 ନମ୍ବର ପ୍ରଶ୍ନ, पीना क्रिया का प्रथम परिणार्थक रूप है डैश। पीने का क्या है? पिलाना। क्या पे? पिलाना, ଯୋଉଟାକି ଅପସନ୍ ସି ରହିଛି, ସେଟା ସଠିକ ଉତ୍ତର, ପିଲାନା। ସ୍ପେଲିଂ ପିଲେ ଟିକେ ନାକୁ ଦେଖିବ। समुद्र शब्द का समानार्थ शब्द नहीं है डैश। ସମୁଦ୍ରର ସମାନାର୍ଥ ଶବ୍ଦ କୋଉଟା ନୁହଁ? ପିଲାମାନେ ଦେଖ, ନଦୀ। କ'ଣ ପିଲା? ନଦୀ। ସିନ୍ଧୁ, ଅଦିତି, ସାଗର ଏସବୁ କ'ଣ ସମୁଦ୍ରର ସର୍ବନାମ, କିନ୍ତୁ ନଦୀ ହେଉଛି ନୁହଁ। ତେଣୁକରି 30 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 31 ନମ୍ବର ପ୍ରଶ୍ନ, किसान शब्द का पर्यायवाची शब्द है डैश। किसान शब्द का पर्यायवाची शब्द कौन है ना कृषक। क्या है? कृषक। 32 नंबर ଯିବା, बगीचे डैश फूल खिलते हैं। बगीचे में फूल खिलते हैं। बगीचे में फूल खिलते हैं, ଯୋଉଟାକି में ହେବ ସଠିକ ଉତ୍ତର, ଯୋଉଟାକି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଯିବା 33 ନମ୍ବର, सबिता डैश खाना खाया। क्या ପିଲା ଦେଖ, 33 ନମ୍ବର କ'ଣ ହେବ? सबिता ने खाना खाया, ଯୋଉଟାକି ଅପସନ୍ ଡି, सबिता ने खाना खाया। ସରିଲା ପିଲେ, 34 ନମ୍ବରକୁ ଯିବା, मीता विद्यालय जाती है, रेखांकित शब्द का कारक। ପିଲା ଦେଖ, ମିତା ତଳେ ଅଣ୍ଡରଲାଇନ୍ ଅଛି, କ'ଣ ହେବ ଏଇଟା? କର୍ତ୍ତା କାରକ। ମିତା ଏଠି କ'ଣ ନିଜେ କର୍ତ୍ତା, ବୁଝିହେଉଛି? ତେଣୁକରି ଏଇଟା କ'ଣ ହେବ? କର୍ତ୍ତା କାରକ ହେଉଛି ମିତା। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଦେଖ ପିଲା, କ'ଣ ଦେଇଛି, तुम दरवाजे डैश फूल को माला लटका दो। ପିଲା ଦେଖ, 37 ନମ୍ବରର କ'ଣ ହେବ? तुम दरवाजे पर କ'ଣ ହେବ? तुम दरवाजे पर फूलों को माला लटका दो। ପରବର୍ତ୍ତୀ ପ୍ରଶ୍ନ ଯିବା 38 नंबर, मैं कटक नहीं जाऊंगी, इस वाक्य में प्रयुक्त सर्वनाम है डैश। मैं कटक नहीं जाऊंगी, आज सर्वनाम କ'ଣ ହେଉଛି? मैं। କ'ଣ ପିଲେ? मैं। ପରବର୍ତ୍ତୀ ପ୍ରଶ୍ନକୁ ଯିବା 39 ନମ୍ବର, ଅନ୍ୟ ପୁରୁଷ ବହୁବଚନ ସର୍ବନାମ ଡ୍ୟାସ୍। ପିଲେ ଦେଖ, କ'ଣ ହେବ? वे। वे ହେବ ସଠିକ ଉତ୍ତର। लिखना का द्वितीय परिणार्थक क्या है? लिखना का द्वितीय परिणार्थक क्या है? 40 ନମ୍ବର ଅପସନ୍ ସି हो ସଠିକ ଉତ୍ତର, लिखवाना। लिखवाना କ'ଣ ବୋଲେ? लिखवाना। डैश नाम क्या है? डैश नाम क्या है? ପିଲେ ଦେଖ, 41 ନମ୍ବର କ'ଣ ହେବ? आपका नाम क्या है? ପରବର୍ତ୍ତୀ ପ୍ରଶ୍ନ ଯିବା 42 ନମ୍ବର, आकाश में पक्षी उड़ रहा है, रेखांकित शब्द का लिंग। ପିଲେ, ପକ୍ଷୀ ତଳେ ଅଣ୍ଡରଲାଇନ୍ ଅଛି, ପକ୍ଷୀଟା କ'ଣ ହେବ? ପକ୍ଷୀର ଲିଙ୍ଗ କ'ଣ ହେବ? ପୁଲିଙ୍ଗ। ପକ୍ଷୀ କ'ଣ? ପୁଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଯିବା, अज्ञान शब्द का विपरीत शब्द है डैश। ପିଲେ, अज्ञान शब्द का विपरीत शब्द है ज्ञानी। अज्ञान का ज्ञानी होगा। ସରିଲା। ପରବର୍ତ୍ତୀ ପ୍ରଶ୍ନ ଯିବା 44 ନମ୍ବର, ये बड़ा पेड़ है, इस वाक्य में प्रयुक्त विशेषण है डैश। ପିଲେ ଦେଖ, 44 ନମ୍ବର ସବୁଠୁ ହେଉଛି କ'ଣ? ବଡ଼ା। କ'ଣ ପିଲେ? ପ୍ରଯୁକ୍ତ ବିଶେଷଣ ହେଉଛି ଏଠି ବଡ଼ା, ଜଣା ପଡ଼ିଯାଉଛି ଇଏ ବଡ଼ା ପେଡ଼ है। ଆଉ ବିଶେଷଣ କିଏ ଅଛି? ବଡ଼ା। 44 नंबर, राम ने रावण को मारा, रेखांकित शब्द का कारक बताओ। रावण को राम ने मारा ବା राम ने रावण को मारा।
ପିଲା ଦେଖ, 45 ନମ୍ବର କ'ଣ ହେବ? କର୍ମକାରକ। କ'ଣ ପିଲେ? କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। परंतु तुम तो क्रूर हो, रेखांकित अव्यय का नाम बताओ। परंतु ତଳେ ଅଛି, ପରନ୍ତୁ ଏଇଟା କେଉଁ ଅବ୍ୟୟ ନା ସମୁଚ୍ଚୟ ବୋଧକ। କ'ଣ ପିଲେ? ସମୁଚ୍ଚୟ ବୋଧକ ଅବ୍ୟୟ ପରନ୍ତୁଟା। ପରବର୍ତ୍ତୀ ପ୍ରଶ୍ନ ଯିବା 47 ନମ୍ବର ପ୍ରଶ୍ନକୁ। उसने रोटी खाई है, उसने रोटी खाई है। ପିଲା ଦେଖ, 47 ନମ୍ବରର ଅପସନ୍ ଏ ହେବ ସଠିକ ଉତ୍ତର। यह रोटी खाता है, यह रोटी खाता है। 47 number option A. ପରବର୍ତ୍ତୀ ପ୍ରଶ୍ନ ଯିବା 48 नंबर। देखना क्रिया का प्रथम परिणार्थक क्या है? देखना क्रिया का परिणार्थक क्या होगा? दिखाना। कौन पिला ହେବ? दिखाना। 49 नंबर, इनमें से संयुक्त क्रिया क्या है? संयुक्त क्रिया क्या है? चल पड़ना। क्या? चल पड़ना। ପରବର୍ତ୍ତୀ ପ୍ରଶ୍ନ ଯୋଉଟାକି 50 ନମ୍ବର ପ୍ରଶ୍ନ, वो मेरी किताब है, इनमें से प्रयुक्त सर्वनामिक विशेषण है डैश। मेरी। କ'ଣ ହେବ ପିଲେ? मेरी। ସରିଲା ପିଲାମାନେ, ଠିକ୍ ଅଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।